ଆପଣ ଏମିତି କ୍ରିସ୍ପି କାଙ୍କଡ଼ ରିଙ୍ଗସ୍ ବନେଇବା ପାଇଁ ଦେଖନ୍ତୁ, ପୁରା କ୍ରିସ୍ପି, ବହୁତ ଟେଷ୍ଟି, ଖାଇବାକୁ ବହୁତ ବଢ଼ିଆ ଲାଗିବ କୁଡ଼ୁମୁଡ଼ିଆ କାଙ୍କଡ଼ ରିଙ୍ଗସ୍। ତେବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଜି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏଥିରେ କାଙ୍କଡ଼ ନେଇଛି ଚାରିଟା, ଆଉ ଚାରିଟାକୁ ତାକୁ ପୁରା ଧୋଇକି ସଫା କରିଦେଇଛି। ଆପଣ କମ୍ ବେଶୀ କରିପାରିବେ। ମୁଁ ତାକୁ ଏବେ କ'ଣ କରିବି, କାଟିକି ଦେଖାଉଛି ଆପଣଙ୍କୁ। ତାପରେ କ'ଣ କରିବି, ଗୋଟେ କାଙ୍କଡ଼ ନେବେ, ସେଥିରେ ତା'ର ଦୁଇ ନାଡ଼ି ବାହାର କରିଦେବେ, ପୁରା ଦୁଇ ସାଇଡ଼୍ର ବାହାର କରି କାଟି ଫିକିଦେବେ। ତାପରେ ତାକୁ ଗୋଲ ଗୋଲ ସେପ୍ ଦେଇକରି କାଟିଦେବେ, ପୁରା ପତଳା ପତଳା ସ୍ଲାଇସ୍ କରିଦେବେ। ଦେଖନ୍ତୁ, ବେଶୀ ମୋଟା କରିବେନି, ପତଳା ପତଳା ରିଙ୍ଗସ୍ ଟାଇପ୍ର ବନେଇଦେବେ। ସବୁ ଯାକ ମୁଁ ଏମିତି ହିଁ ସବୁ କାଟି ଦେଉଛି। ଆଉ ବହୁତ ଟେଷ୍ଟ ଲାଗିବ କୁଡ଼ୁମୁଡ଼ିଆ କାଙ୍କଡ଼ ରିଙ୍ଗସଟା। ଆପଣ ଏମିତି ବନାନ୍ତୁ, ଘରେ ସମସ୍ତେ ପସନ୍ଦ କରିବେ। ଆଉ ଗରମା ଗରମ ପୁରା ଖାଇବେ ନା, ବହୁତ ବଢ଼ିଆ ଲାଗିବ। ଥଣ୍ଡା ହେଇଗଲେ ଭଲ ଲାଗିବନି, ଗରମ ଗରମ ଛାଣୁ ଛାଣୁ ହିଁ ଖାଇଦେବେ, ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଏମିତି ସବୁ ଯାକ କାଟିଦେଲି କାଙ୍କଡ଼ ପିସ୍ ଯାକ। ଦେଖନ୍ତୁ, ଆପଣ କମ୍ ବେଶୀ କରିପାରିବେ କାଙ୍କଡ଼କୁ। ମୁଁ ଏମିତି ସବୁ ବାହାର କରିଦେଲି। ତାପରେ କ'ଣ କରିବେ, ଗୋଟେ ଛୁରୀ ହେଉ କି ଚାମଚର ପଛପଟେ ତା'ର ସବୁ ଯେଉଁ ଭିତରେ ଯେଉଁ ମଞ୍ଜି ଯାକ ଅଛି ନା, ସେ ମଞ୍ଜି ଯାକ ନା ସବୁ ବାହାର କରିଦେବେ। ଏ ମଞ୍ଜିଟା ବାହାର କରିଦେବେ। ଏ ମଞ୍ଜିଟାକୁ ଜମା ବି ଫିଙ୍ଗିବେନି। ଏଇଟା ଆପଣ ଯେତେବେଳେ ଯେଉଁ ତରକାରୀ ବନେଇବେ, ସେ ତରକାରୀରେ ମଞ୍ଜିଟା ଦେଇଦେବେ, ବହୁତ ଟେଷ୍ଟ ଲାଗିବ ଏ କାଙ୍କଡ଼ ମଞ୍ଜିଟା। ମୁଁ ଏମିତି ସବୁ ବାହାର କରିଦେଲି, ପୁରା ମଞ୍ଜିଟା ପୁରା ହୋଲ୍ କରିଦେଲି। ଦେଖନ୍ତୁ, ଏମିତି ସବୁ ଯାକ କାଙ୍କଡ଼ର କରିଦେବେ, ବହୁତ ଟେଷ୍ଟ ଲାଗିବ ଆଉ ଜଲ୍ଦି ଜଲ୍ଦି ବନିଯିବ। ଦେଖନ୍ତୁ, ଏମିତି ସବୁ ଯାକ ବନେଇଦେବେ। ମୁଁ ସବୁ ଯାକ ଏମିତି ବନେଇଦେଲି। ଆଉ ଛୋଟ ଛୋଟ ପିସ୍ ଯାକ ଛୋଟ ସାଇଜ୍ ଥିଲା, ମୁଁ ସବୁ ବାହାର କରିଦେଇଛି। ବଡ଼ ବଡ଼ ପିସ୍ ଯାକ ହିଁ ମୁଁ ନେଇଛି। ଦେଖନ୍ତୁ, ବଡ଼ ପିସ୍ ଯାକ ନେଇଛି, ଛୋଟ ଯାକ ସବୁ ବାହାର କରିଦେଇଛି। ଆପଣ ତରକାରୀ ସେଇଟା ସବୁ ଦେଇଦେବେ, ଫିଙ୍ଗିବେନି। ଦେଖନ୍ତୁ, କେତେ ଯାକ ବନିଗଲା। ସେଥିରେ ମୁଁ ଦେଇଦେଉଛି ଅଧା ଚାମଚରୁ କମ୍ ଦେଇଦେଉଛି ହଳଦୀ ପାଉଡ଼ର, ଅଧା ଚାମଚ ଦେଇଦେଉଛି ମରିଚ ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚରୁ କମ୍ ଦେଇଦେଉଛି ଜିରା ପାଉଡ଼ରଟା। ଆଉ ଗରମ ମସଲାଟା ପୁରା ଚୁଟକି ଭରିଦେବେ, ଟିକିଏ ହେବ ଦେବେ। ଆଉ ସ୍ୱାଦ ଅନୁସାରେ ଲୁଣ କମ୍ ବେଶୀ କରିପାରିବେ। ତାପରେ ମୁଁ ନେଇଦେଇଛି ବେସନ ଦେଇଦେଇଛି, ସେଥିରେ 2 ଚାମଚ ବେସନ ଦେଇଦେଉଛି ପୁରା କ୍ରିସ୍ପି ପାଇଁ। ତାପରେ ଆଉ କର୍ଣ୍ଣଫ୍ଲୋର୍ ବି ମୁଁ 2 ଚାମଚ ଦେଇଦେଉଛି। ଆଉ ତାପରେ ସବୁ 2 ଚାମଚ ଦେଇଦେଲି କର୍ଣ୍ଣଫ୍ଲୋର୍। ତାକୁ ଭଲ ଭାବରେ ଆଗ ମସଲାଟାରେ କାଙ୍କଡ଼ରେ ସବୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ହିଁ ପାଣି ଟିକେ ଟିକେ ଛିଣ୍ଟି ଛିଣ୍ଟି ହିଁ ଦେବେ, ବେଶୀ ଦେବେନି। ପାଣି ହେଇଗଲେ ଆଉ ସେଇଟା କ୍ରିସ୍ପି ବନିବନି। ଏମିତି ଟିକେ ଟିକେ ଛିଣ୍ଟି ଛିଣ୍ଟି ହିଁ ପାଣି ଦେଉଥିବେ ତ ମସଲାଟା ତାହିଁରେ ପୁରା ଶୁଖିଲା ଟାଇପ୍ର ବୁଳି ଲାଗିଥିବ, ସେଥିପାଇଁ ବହୁତ କ୍ରିସ୍ପି ଲାଗିବ। ଯଦି କଅଁଳିଆ କଅଁଳିଆ ପାଣି ଟାଇପ୍ର ହେଇଯାଇଥିବ, ପକୋଡ଼ି ଟାଇପ୍ର, ତ ସେଇଟା ଆଉ ଭଲ ଲାଗିବନି, ଟିକେ କଅଁଳିଆ ଲାଗିବ। ଏମିତି ହିଁ ସବୁ ଯାକ ମୁଁ ପାଣି ଟିକେ ଟିକେ ଦେଇକରି ସବୁ ଯାକ ଗୋଳେଇ ଦେଉଛି। ଆଉ ଜଲ୍ଦି ବି ବନିଯାଉଛି। ମୁଁ ଏମିତି ସବୁ ଯାକ ଗୋଳେଇ ଦେଲି। ଦେଖନ୍ତୁ, ପୁରା ମସଲା ବୁଳି ହେଇକିରି ରହିଛି। ତାପରେ ମୁଁ ନେଇଛି ଏଥିରେ କର୍ଣ୍ଣଫ୍ଲେକ୍ସ ନେଇଛି। କର୍ଣ୍ଣଫ୍ଲେକ୍ସଟାକୁ ମୁଁ କ'ଣ କରିଛି, ହାତରେ ମୁଁ ଗୁଣ୍ଡ ଗୁଣ୍ଡ କରିକି ଦେଇଦେଉଛି। ଆପଣ ଚାହିଁଲେ ତାକୁ ପାଉଡ଼ର କରିପାରିବେ, ମୁଁ କିନ୍ତୁ ପାଉଡ଼ର କରିନି। ଏମିତି ଦାନା ଦାନା ଥିଲେ ବହୁତ ବଢ଼ିଆ ଲାଗିବ। ହାତରେ ଯେତିକି ଗୁଣ୍ଡ କରିପାରିବେ ସେତିକି ହିଁ ଗୁଣ୍ଡ କରିବେ। ମୁଁ ତାପରେ କାଙ୍କଡ଼ ଯାକରେ ହିଁ କୋଟିଂଟା ଦେଇଦେବି। କାଙ୍କଡ଼ ଉପରେ ଥିଲେ ଆହୁରି ବହୁତ କ୍ରିସ୍ପି ଲାଗିବ, ବହୁତ ଟେଷ୍ଟ ଲାଗିବ। ଗରମା ଗରମ ଭାତ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ସବୁ ଗୁଣ୍ଡ ଗୁଣ୍ଡ କରିଦେଲି। ହାତରେ ହିଁ ଯେତିକି ପାରିବେ କରିବେ। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, ପାଉଡ଼ର ବନେଇ ପାରିବେ। ତାପରେ ଗୋଟେ ଗୋଟେ ରିଙ୍ଗସ୍ ନେବେ, ତାପରେ ଏମିତି ଏମିତି ବୁଲେଇ ଦେବେ, କୋଟିଂ ଦେଇଦେବେ। ଦେଖନ୍ତୁ, ଯେତିକି ଲାଗିଲା ଏମିତି ଓଦା ଅଛି ତ ସବୁ ଯାକ ଲାଗିଯିବ। ସବୁ ଯାକ ଏମିତି ଲାଗିଯିବ, ମାନେ ଉପରେ ପୁରା ଛାଡ଼ି ଛାଡ଼ି ପୁରା ଡିଜାଇନ୍ ଟାଇପ୍ର ଦେଖାଯାଉଥିବ ଆଉ ବହୁତ କ୍ରିସ୍ପି ଲାଗିବ, ବହୁତ ଟେଷ୍ଟ ଲାଗିବ। ମୁଁ ଏମିତି ସବୁ ଯାକ ଲଗେଇଦେଲି। ତାପରେ ତେଲ କଢ଼େଇ ଗରମ ହେଇଗଲାଣି। ତେଲ କଢ଼େଇ ଗରମ ହେଇଗଲେ ତାପରେ ମିଡ଼ିୟମ୍ କରିଦେବେ ତାକୁ। ମିଡ଼ିୟମ୍ କରିସାରିଲା ପରେ ସବୁ ଗୋଟେ ଗୋଟେ ରଖିଦେବେ ସେ ଭିତରେ।
ଆଉ ସାଙ୍ଗେ ସାଙ୍ଗେ ଓଲଟେଇବେନି, ଟିକେ ଛାଡ଼ିଦେବେ, ତାପରେ ଯାଇକିରି ଓଲଟେଇ ଦେବେ। ମିଡ଼ିୟମ୍ କରିକିରି ହିଁ କରିବେ, କାହିଁକିନା ଉପରେ କର୍ଣ୍ଣଫ୍ଲେକ୍ସଟା ଦିଆହେଇଛି ନା, ଜଲ୍ଦି ପୋଡ଼ିବାର ଚାନ୍ସ ଅଛି। ଅଧା ଫ୍ରାଏ ହେଇଗଲାଣି, ମୁଁ ଓଲଟେଇ ଦେଲିଣି। ଦେଖନ୍ତୁ, ବହୁତ ପୁରା କ୍ରିସ୍ପି ସୁନ୍ଦର ଦେଖାଯାଉଛି କାଙ୍କଡ଼ ରିଙ୍ଗସଟା। ବନିଗଲା ଆମର କାଙ୍କଡ଼ ରିଙ୍ଗସ୍। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ମୁଁ ବାହାର କରିଦେଲି। କେମିତି ହେଇଛି ନିଶ୍ଚୟ।